ବିଦ୍ୟୁତ ବିଭାଗର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଜରଦା ବିଦ୍ୟୁତ ବିଭାଗ ଉପଖଣ୍ଡ ପରିସରରେ ଯାଜପୁର ବିଦ୍ୟୁତ ଡିଭିଜନର ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସମସ୍ତ ବିଦ୍ୟୁତ ଉପଖଣ୍ଡର କର୍ମକର୍ତ୍ତା ଯୋଗଦେଇ ସ୍ୱର୍ଗତ ତାୟୁଜ ଖାନ ଓ ସାମନ୍ତ ରାଜକିଶୋରଙ୍କ ସ୍ମୃତିଚାରଣ କରିଥିଲେ। ବିଗତ କିଛିଦିନ ତଳେ ଯାଜପୁର ବିଦ୍ୟୁତ ଖଣ୍ଡର ତାୟୁଜ ଓ ଆନନ୍ଦପୁର ବିଦ୍ୟୁତ ଉପଖଣ୍ଡର କିଶୋରଙ୍କ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ତେବେ ଉଭୟ ଯାଜପୁର ନିବାସୀ ହୋଇଥିବା ବେଳେ ତାଙ୍କ ସହକର୍ମୀ ଓ ବିଦ୍ୟୁତ ବିଭାଗର ଅଧିକାରୀ ଏକାଠି ହୋଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ଚାରିଟି ଶ୍ରମିକ ସଂଗଠନ ଯୋଗ ଦେଇଥିବା ବେଳେ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରମୋଦ କୁମାର ନାୟକ ଯୋଗଦେଇ ପରିବାରବର୍ଗଙ୍କୁ କିଭଳି ତାଙ୍କର ଭରଣପୋଷଣ କରାଯିବ ତାହା ଆଲୋଚନା କରିଥିଲେ।
ମୁଁ ପ୍ରଭାତ କୁମାର ଦାସ, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟିଜ୍ ୟୁନିୟନ ସାଧାରଣ ସମ୍ପାଦକ ଏବଂ ମୁଁ ବି ଜଣେ କର୍ମଚାରୀ। ଆଜି ଆମର ଯେଉଁ ଦୁଇ ଶ୍ରମିକ ଭାଇ ଅକାଳରେ ବିୟୋଗ କରିଯାଇଛନ୍ତି, ଜଣେ ହେଲେ ତାଇଜ ଖାଁ ବା ପଞ୍ଚୁ ଭାଇ, ଆଉ ଜଣେ ରାଜକିଶୋର ଜେନାମଣି ଆନନ୍ଦପୁର ଡିଭିଜନର। ତାଙ୍କ ବି ଆଜି ଆମେ ଶୋକସଭା ପାଳନ କରୁଥିଲୁ ଯେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ତାଙ୍କର ପରିବାର ପାଇଁ ଯାହା କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କିଭଳି ଭାବରେ ତାହା ପ୍ରତିପାଦନ ହୋଇପାରିବ, ଯଥା ଆମର ଯେଉଁ ରିହାବିଲିଟେସନ୍ ଆସିଷ୍ଟାଣ୍ଟ କଥାଟି ଅଛି, ସେଇଟା ଯଦିଓ ଅଛି, ତା ଏଗେନଷ୍ଟ ଗୋଟେ ପଇସା ଦେଉଛନ୍ତି। ଆମେ ପଇସା ନ ନେଇ ତାର ଉତ୍ତରାଧିକାରୀ କିଭଳି ଭାବରେ ଚାକିରି ଦେଇ ଥଇଥାନ କରିବା ପାଇଁ କିଭଳି ହୋଇପାରିବ, ସେଥିପାଇଁ ଆଜି ଆଲୋଚନା କଲୁ। ଏହା ମଧ୍ୟରେ ଆମେ ଲିଖିତ ମଧ୍ୟ ଟାଟା ପାୱାରକୁ ଦେବୁ, କିଭଳି ଭାବରେ ଏଇଟା ତାର ରିହାବିଲିଟେସନ୍ ଆସିଷ୍ଟାଣ୍ଟ ତା ପୁଅ ଚାକିରି ପାଇବ, ସେ ବିଷୟରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ନାୟକ, ମୁଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼ ଶ୍ରମିକ ସଂଘର ସମ୍ପାଦକ ଥିଲି, ରାଜ୍ୟର ବି ଉପସଭାପତି ଥିଲି। ଆଜି ଆମର ଏଇ ସେକ୍ସନର ଦୁଇ ଜଣ କର୍ମଚାରୀ ଅକଳ ବିୟୋଗ ପାଇଁ ଆମେ ଆଜି ଶୋକସଭା କରୁଥିଲୁ। କିନ୍ତୁ ମୁଁ ବହୁତ ଖୁସି ହେଲି ଯେ ଅଫିସରମାନେ ଏବଂ ପ୍ରତ୍ୟେକ ୟୁନିୟନର କର୍ମକର୍ତ୍ତାମାନେ ଯେଉଁ ମିଳିତ ଉଦ୍ୟମ କରୁଛନ୍ତି, ଦୁଇ ଜଣ କର୍ମଚାରୀ ମରିଯାଇଥିବା ତାର ଭବିଷ୍ୟତ ଚିନ୍ତା କରୁଛନ୍ତି, ଏଇଟା ଭାରି ଆନନ୍ଦ ମାନେ ସୁଖକର କଥା, ଯେଉଁଟାକି ମୁଁ ଦେଖିକି ଭାରି ଖୁସି ହେଲି ଯେ ସମସ୍ତେ ଏକଜୁଟ ହେଇକି ଏ କର୍ମଚାରୀଙ୍କ ପରିବାର ପାଇଁ ଯେଉଁ ଚିନ୍ତା କରୁଛନ୍ତି। ଆଉ ଯେଉଁ ଅଫିସର ମହୋଦୟ ଆସିଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ, ସେକ୍ସନ ଅଫିସର, ସମସ୍ତେ ସେ ଲୋକର ସାହାଯ୍ୟ କରିବା ପାଇଁ ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଏ ଯେଉଁ ଶ୍ରମିକ, ଯେଉଁ ଅଫିସର, ଯେଉଁ କର୍ମଚାରୀ ଅଫିସରମାନଙ୍କର ଯେଉଁ ମିଳିତ ଆଜି ଯେଉଁ ଏକତା ଗୋଟେ ପରିବାର ଭଳିଆ ସୃଷ୍ଟି ହୋଇଛି, ଏହା ଦୀର୍ଘଦିନ ରହିନେ କର୍ମଚାରୀ ଅଫିସରମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ବି ସୁଚାରୁ ରୂପେ ମଙ୍ଗଳ ହେବ, ଲାଇନ୍ ପାଇବେ, କୌଣସି ଅସୁବିଧା ହେବ ନାହିଁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ଦୁଇ ଜଣ ମରିଯାଇଥିବା ପିଲାଙ୍କ ଭବିଷ୍ୟତ ଉନ୍ନତି ହେଉ, ତାଙ୍କ ପରିବାରଙ୍କର ଉନ୍ନତି ହେଉ, ଆଉ ଆମ କର୍ମଚାରୀ ଅଫିସରମାନଙ୍କର ଯେଉଁ ଏକତା ଇଏ ବଞ୍ଚିକି ରହୁ।
ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ ଯାଜପୁର ରୋଡ଼ ଇଲେକ୍ଟ୍ରିକାଲ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ କାମ କରୁଛି। ଆଜିର ଏଇ ଆମର ଆକ୍ଚୁଆଲି ଦୁଇ ଜଣ ଷ୍ଟାଫ୍ ଆମର ବହୁତ ମୂଲ୍ୟବାନ ଜୀବନ ତାଙ୍କର ଗୋଟେ ଦିନ 2 ଦିନ ଭିତରେ ଡିଫରେନ୍ସ ଭିତରେ ରୋଡ଼ ଆକ୍ସିଡେଣ୍ଟରେ ହଠାତ୍ ଅକାଳରେ ବିୟୋଗ ହୋଇଯାଇଥିଲେ, ଯେଉଁମାନଙ୍କ ଯୋଗୁଁ ଆମେ ଏଠି ଅଶ୍ରୁ ଶ୍ରଦ୍ଧାଞ୍ଜଳି ସେଠି ଜ୍ଞାପନ କରାଯାଉଥିଲା। ଯାହା ଆମର ଯାହା ଡିପାର୍ଟମେଣ୍ଟର ଯାହା ଯାହା ଅଛି, ଇଏ ଆମେ ମୁଁ ମୋ ଲେବୁଲରେ ଯେହେତୁ ବହୁତ ଜିନିଷ କିଛି ରହୁଛି, ତ ମୁଁ ତାକୁ ଯେତେ ଶୀଘ୍ର ତାଙ୍କୁ ସେସବୁ ଜିନିଷ ତାଙ୍କ ପରିବାରକୁ ଇଏ କରିବାକୁ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ।
ମୁଁ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଜଏଣ୍ଟ ସେକ୍ରେଟାରୀ ଚନ୍ଦ୍ରମଣି ସାମଲ। ଏ ଯେଉଁ ଆମର ଦୁଇ ଦୁଇ ଜଣ ଅମୂଲ୍ୟ ଜୀବନ ଅକାଳରେ ଚାଲିଗଲେ, ସେଥିପାଇଁ ଆଜି ଆମର ଏଠି ଅଫିସ ପ୍ରାଙ୍ଗଣରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସେଫ୍ଟି ଅଫିସର ଏବଂ SDO ଏବଂ ବହୁ ଅଫିସର ଏବଂ ସମସ୍ତ ଶ୍ରମିକ ନେତା, ଆମର ବିଶେଷ କରିକି ଆମର ନାରାୟଣ ନାୟକ, ପୂର୍ବତନର ସମ୍ପାଦକ ଯେ ମହାସଂଘର, ଏବଂ ସିଏ ଏବଂ ମୁଁ ମଧ୍ୟ ମହାସଂଘର ଉପସଭାପତି ଥିଲି। ତେଣୁ ଆଜି ଏ ଯେଉଁ ସଭା ହେଲା, ଶୋକସଭା, ଦୁଇ ଜଣଙ୍କ ଆତ୍ମାର ସଦ୍ଗତି ପାଇଁ।
ଆମେ ନୀରବ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ସମସ୍ତଙ୍କ ସହଯୋଗ କାମନା କଲୁ ଯେ ତା ପରିବାର ଏବଂ ଅଫିସରଙ୍କୁ କହିଲୁ ତା ପରିବାର ଯେମିତି ତାର ପରିବାର ମଧ୍ୟରୁ କିଏ ଜଣେ ଚାକିରି ପାଇପାରିବ, ସେଥିପାଇଁ ଆମେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆପ୍ରୋଚ୍ କଲୁ ଏବଂ ତା'ର ସମସ୍ତ ପ୍ରାପ୍ୟ ସେ ଯେମିତି ଖୁବ୍ ଶୀଘ୍ର ପାଇବ ତାଙ୍କୁ ମଧ୍ୟ ଆମେ ଜଣାଇଲୁ। ତେଣୁ ଏ ଯେ ତାଙ୍କୁ ସେ ମଧ୍ୟ ଆମକୁ ସମ୍ମତି ଦେଲେ ଯେ ତା'ର ଯେଉଁ ସମସ୍ତ ପ୍ରକାର ପ୍ରାପ୍ୟ ଆମେ ଚେଷ୍ଟା କରିବୁ ଶୀଘ୍ର ସେ ପାଇଯିବେ। ତେଣୁ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ତାଙ୍କର ପରିବାରକୁ ଭଗବାନ ସହାୟକ ହୁଅନ୍ତୁ, ଏତିକି କହି ଆମେ ଶେଷରେ ସଭା କାର୍ଯ୍ୟ ଶେଷ କଲୁ।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।